ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ସିମ୍ପଲ୍ ଦୋସା ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ନୂଆ ପ୍ରକାରର ଦୋସାର ରେସିପି। ତେବେ ଡେରି କରିବାନି, ପୁରା ଲାଷ୍ଟରୁ ଫାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ କ'ଣ କରିବା ନା, ଦୋସା ବନେଇବା ପାଇଁ ଗୋଟେ ତାୱାକୁ ଗରମ କରିନେବା। ତାୱାଟି ଭଲ ଭାବରେ ଗରମ ହୋଇଗଲେ ସେଥିରେ ମୁଁ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେବି। ତାପରେ କଟା ହେଇଥିବା ଗୋଟେ ଛୋଟ ସାଇଜ୍ର ପିଆଜକୁ ମଧ୍ୟ ଦେଇଦେବି। 2 ମୁଠା ଦେଇଦେବି ପାଳଙ୍ଗ ଶାଗର ପତ୍ର, କିଛି କଞ୍ଚା ଲଙ୍କା, ଗୋଟେ ମୁଠା ଧଣିଆ ପତ୍ର। ଏସବୁକୁ ଦେଇସାରିଲା ପରେ ଆଉ ଖଡ଼ିକାରେ ଆମେ ମିଶାଇବାନି। ଏବେ ୟା ଉପରେ ଦେଇଦେବି ଦୋସାର ବ୍ୟାଟରକୁ 3 ବଡ଼ ଚାମଚ। ଏହି ପାଳଙ୍ଗ ଶାଗର ଦୋସା ଆମର ଟିକେ ମୋଟା ରହିବ, ସେଥିପାଇଁ ମୁଁ 3 ବଡ଼ ଚାମଚ ଦୋସାର ବ୍ୟାଟର ଦେଲି। ଯଦି ଆପଣ ଅଧିକ ଟିକେ ମୋଟା କରିବା ନେଇକି ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ମଧ୍ୟ ଚାମଚ ବ୍ୟାଟରକୁ ଦେଇପାରିବେ। ତାପରେ ମୁଁ କିଛି କଟା ହେଇଥିବା ଫ୍ରେଶ୍ ଧଣିଆ ପତ୍ର ଦେଇଦେବି। ଗୋଟେ ଚାମଚ କରିବ ଦେଇଦେବି ଧଣିଆ ଜିରା ଗୁଣ୍ଡ। ଏସବୁକୁ ଦେଇକି ଆମେ 5ରୁ 6 ମିନିଟ୍ କଭର୍ କରିକି ଛାଡ଼ିଦେବା। 5-6 ମିନିଟ୍ ପରେ ଦେଖନ୍ତୁ, ମୁଁ ଖୋଲିକି ଏବେ ଏକୁ ଚେକ୍ କରିନେବି। ଏବେ କ'ଣ କରିବି ନା, ପିଠାଟିକୁ ନଉଟେଇବା ପୂର୍ବରୁ 2 ଛୋଟ ଚାମଚ ଦେଇଦେବି ସୋରିଷ ତେଲ, କାରଣ ନଉଟେଇ ସାରିଲା ପରେ ଆମେ ପିଠାରେ ତେଲ ଦେବା ପାଇଁ ଟିକେ ଅସୁବିଧା ହେବ, ସେଥିପାଇଁ ୟାରି ଉପରେ ମୁଁ ଦେଇଦେଉଛି ତେଲ। ଏବେ ପିଠାଟିକୁ ଆମେ ନଉଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ନା ଆମର ଦୋସାରେ। ତ ଏଇଭଳି ଭାବରେ ଆର ସାଇଡ଼କୁ ମଧ୍ୟ 1ରୁ 2 ମିନିଟ୍ ସେକି ନେବା, ତାକି ଆମର ମଝିରେ ଯେଉଁ ବି କଞ୍ଚା ଅଂଶ ଥିବ ତ ଭଲ ଭାବରେ ସିଝିଯିବ ପିଠାଟି ଆମର। ତ ପିଠାଟି ହେଇସାରିଲେ ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ତେବେ ଗରମା ଗରମ ପାଳଙ୍ଗ ଦୋସା ତ ଆମର ପୁରା ବନିକି ରେଡ଼ି ହେଇସାରିଲାଣି। ଦେଖନ୍ତୁ, କେତେ ବଢ଼ିଆ ଆଉ ସିମ୍ପଲ୍ ଭାବରେ ବହୁତ ଜଲ୍ଦି ବନିକି ରେଡ଼ି ହେଇଗଲା ନା। ତ ଘରେ ଏଇ ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଏଇଭଳି ଭାବରେ ନୂଆ ନୂଆ ରେସିପି ଦେଖିବା ନେଇକି ହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।